ତ ହରିହର ଚାନ୍ଦ ମଧ୍ୟ ଲଗାତାର ଭାବରେ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି। ସମରଞ୍ଜନ ନିରଞ୍ଜନ ରେଡ୍ଡି ମଧ୍ୟ ତାଙ୍କ ବାସଭବନରେ ଉପସ୍ଥିତ ଅଛନ୍ତି। ପ୍ରତ୍ୟେକଟି ଚିତ୍ର କ୍ୟାମେରାର ଲେନ୍ସରେ କଏଦ ହେଉଛି ଏବଂ ଆମ ପାଖରେ ପହଞ୍ଚାଉଛନ୍ତି ସେମାନେ। ଲଗାତାର ଭାବରେ ଏହି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏ କିଛି ସମୟ ପୂର୍ବର ଚିତ୍ର, ଯେତେବେଳେ ତାଙ୍କ ମରଶରୀରକୁ ତାଙ୍କ ବାସଭବନକୁ ଅଣାଗଲା। ଏକ ଘରୋଇ ହସ୍ପିଟାଲରେ ତାଙ୍କର ଆଜି ପରଲୋକ ଘଟିଛି। ଅପେକ୍ଷା କରାଯାଇଛି ତାଙ୍କ ଦୁଇ ପୁଅ କେତେବେଳେ ଆସିବେ ଏବଂ ତାପରେ ହିଁ ସମୟସୂଚୀ ନିର୍ଦ୍ଧାରିତ କରାଯିବ ଯେ ତାଙ୍କ ମରଶରୀରକୁ ଆସନ୍ତାକାଲି କେଉଁଠିକି ନିଆଯିବ, ଶଙ୍ଖ ଭବନକୁ ନିଆଯିବ, ତାଙ୍କର ପାର୍ଟି କାର୍ଯ୍ୟାଳୟ ଯେଉଁଠି ରହିଛି, ଏବଂ ବିଧାନସଭା ପରିସରକୁ ମଧ୍ୟ ଶେଷ ଦର୍ଶନ ପାଇଁ ନିଆଯିବ। ଏବଂ ଇଏ ଚିତ୍ର ମଧ୍ୟ କିଛି ସମୟ ପୂର୍ବରୁ, ଯେତେବେଳେ ନିରଞ୍ଜନ ପଟ୍ଟନାୟକ, ପିସିସିର ପୂର୍ବତନ ସଭାପତି, ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ ମନ୍ତ୍ରୀ ମଧ୍ୟ ଆସିକି ଶେଷ ଦର୍ଶନ କରିଛନ୍ତି। ଏବଂ ଯେଉଁମାନେ ତାଙ୍କ ସମସାମୟିକ ନେତା ଥିଲେ, ଯେଉଁମାନେ ତାଙ୍କର ସାନ ଭାଇ ଭଳି କାମ କରୁଥିଲେ, ଯେଉଁମାନେ ତାଙ୍କଠାରୁ ରାଜନୀତି ଶିଖିଛନ୍ତି, ଗଞ୍ଜାମ ଜିଲ୍ଲାର ଯେଉଁମାନେ ସମର୍ଥକ ରହିଛନ୍ତି, ଯେଉଁମାନେ ଶୁଭେଚ୍ଛୁ ରହିଛନ୍ତି, ଯେଉଁମାନେ ତାଙ୍କ ପରିବାରର ଲୋକ ରହିଛନ୍ତି, ସେମାନଙ୍କୁ ଆମେ ଦେଖିପାରୁଛୁ। ଏବଂ ପ୍ରତ୍ୟେକଟି ପରିବାର ଲୋକ ଯେଉଁମାନେ ସହଯୋଗୀ ରହିଛନ୍ତି, ଯେଉଁମାନେ ସମର୍ଥକ ରହିଛନ୍ତି, ଯେଉଁମାନେ ତାଙ୍କ ପରିବାରର ଲୋକ ରହିଛନ୍ତି, ସମସ୍ତେ ଆଜି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ପରିବାର ଲୋକଙ୍କ ସହିତ କଥାବାର୍ତ୍ତା ଆଲୋଚନା କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ। ପରିବାରର ଲୋକେ ଅସ୍ଥିର ହେଉଛନ୍ତି, ଅଧୈର୍ଯ୍ୟ ହେଉଛନ୍ତି ଏଭଳି ଏକ ଦୁଃଖଦ ସମୟରେ ଏବଂ ପ୍ରତ୍ୟେକ ରାଜନୈତିକ ଦଳର ବ୍ୟକ୍ତିବିଶେଷ ଆସି ପହଞ୍ଚୁଛନ୍ତି। ଏ ଚିତ୍ର ମଧ୍ୟ ଆମେ ଲଗାତାର ଭାବରେ ଆପଣଙ୍କୁ ଦେଖାଇ ଚାଲୁଛୁ। ଏ ଖବର ଯେତେବେଳେ ସନ୍ଧ୍ୟା 7:30 ପରେ ଆସି ପହଞ୍ଚିଲା, ସେତେବେଳଠାରୁ ହିଁ ହସ୍ପିଟାଲରେ ଗହଳି ଚହଳି, ତାଙ୍କ ବାସଭବନରେ ମଧ୍ୟ ଗହଳି ଚହଳି ପରିଲକ୍ଷିତ ହେଉଛି। ପ୍ରତ୍ୟେକ ରାଜନୈତିକ ଦଳର ନେତାମାନେ ଉପସ୍ଥିତ ଅଛନ୍ତି। ବରିଷ୍ଠ ନେତାମାନେ ଆସି ତାଙ୍କର ଶେଷ ଦର୍ଶନ କରୁଛନ୍ତି। କେବଳ ଗଞ୍ଜାମ ଜିଲ୍ଲାରେ ତାଙ୍କର ରାଜନୈତିକ ପତିଆରା ବା ପ୍ରଭାବ ବା ଏକ କର୍ତ୍ତୃତ୍ୱ ଥିଲା ତା ନୁହେଁ, ସାରା ଓଡ଼ିଶାରେ ମଧ୍ୟ ବିଜୁ ଜନତା ଦଳରେ ମଧ୍ୟ ତାଙ୍କର ଏକ ପ୍ରଭାବ ଥିଲା, କର୍ତ୍ତୃତ୍ୱ ଥିଲା ଏବଂ ଅନୁଶାସନ ଭିତରେ, ଶୃଙ୍ଖଳା ଭିତରେ, ବ୍ୟବସ୍ଥା ଭିତରେ ସେ ସବୁବେଳେ ନିଜକୁ ରଖୁଥିଲେ। ଲକ୍ଷ୍ମଣ ରେଖାକୁ କେବେ ଦେଇନାହାନ୍ତି। ଅନେକ ଥର ହୁଏତ ତାଙ୍କର ରାଜନୈତିକ କ୍ୟାରିୟରରେ ଉତ୍ଥାନ ପତନ ଦେଖିଛନ୍ତି, କିନ୍ତୁ ସାତ ସାତ ଥରର ବିଧାୟକ ହେବା ଇଏ ହିଁ ପ୍ରମାଣିତ କରୁଛି ଯେ ସେ କେତେ ଲୋକପ୍ରିୟ ଥିଲେ, କେତେ ଜନ ଆଦୃତି ଥିଲା, କେତେ ଗ୍ରହଣୀୟତା ଥିଲା, କେତେ ଭଲ ପାଇବା ସେ ସାଉଁଟିଥିଲେ। ଏ ସବୁ ହିଁ ବୟାନ କରୁଛି ଯେ ସୂର୍ଯ୍ୟନାରାୟଣ ପାତ୍ର କେତେ ସଫଳ ବ୍ୟକ୍ତିତ୍ୱ, କେତେ ବଳିଷ୍ଠ ତାଙ୍କର ବ୍ୟକ୍ତିତ୍ୱ, କେତେ ସ୍ୱଭାବ ତାଙ୍କର ନମ୍ର ଥିଲା। ଯେମିତି ଆମେ ମଧ୍ୟ ଗଣମାଧ୍ୟମର ଯେଉଁମାନେ ପ୍ରତିନିଧି ଭାବରେ କାମ କରିଛୁ, ଯେତେବେଳେ ସେ ଷ୍ଟୁଡିଓକୁ ଆସି ଆଲୋଚନା ବି କରୁଥିଲେ, ସେତେବେଳେ ଖୁବ୍ ସେନ୍ସ ଅଫ୍ ହ୍ୟୁମର ଯାହାକୁ କୁହାଯାଏ, ଥଟ୍ଟା ମଜା ହସ ଖୁସି ଭିତରେ ସେ ତାଙ୍କର ମତ ରଖନ୍ତି ଏବଂ ଅନେକ ରାଜନୈତିକ ମତଭେଦ, ଅନେକ ରାଜନୈତିକ ମତାନ୍ତର ମନାନ୍ତର ବି ତାଙ୍କ ସହିତ ଅନେକ ରାଜନେତାମାନଙ୍କର ରହିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଖୁବ୍ ଲୋକପ୍ରିୟ ଥିଲେ ସେ। ଏବଂ ସେଇଥିପାଇଁ କିଛି କିଛି ରାଜନେତାଙ୍କର ଯେତେବେଳେ ଆମେ ଆଜି ପ୍ରତିକ୍ରିୟା ନେଉଥିଲୁ, ସେମାନେ କହୁଥିଲେ ଯେ ଅଜାତ ଶତ୍ରୁ ଥିଲେ, ଅର୍ଥାତ୍ ତାଙ୍କର କେହି ଶତ୍ରୁ ନଥିଲେ। ସେଇଥିପାଇଁ ତ ବାଚସ୍ପତି ଆସନ ଯେତେବେଳେ ସେ ଅଳଙ୍କୃତ କରିଥିଲେ, ସେତେବେଳେ ଯେତେବେଳେ ମଧ୍ୟ ବିଧାନସଭାରେ ଗୋଟେ ଅଚଳାବସ୍ଥା ସୃଷ୍ଟି ହେଉଥିଲା, ସେ ବିରୋଧୀ ଯେଉଁମାନେ ରହିଛନ୍ତି, ବିଧାୟକ ରହିଛନ୍ତି, ଯେଉଁମାନେ ଜନପ୍ରତିନିଧି ରହିଛନ୍ତି, ସେମାନଙ୍କ ସହିତ ସର୍ବଦଳୀୟ ବୈଠକ କରି ଗୃହ କାର୍ଯ୍ୟ କେମିତି ସୁରୁଖୁରୁରେ ଚାଲିବ, ଗୃହ ପରିଚାଳନା କେମିତି ଦକ୍ଷତାର ସହିତ କରାଯାଇପାରିବ, ତାକୁ ମଧ୍ୟ ସେ ପ୍ରତିପାଦିତ କରିଛନ୍ତି। ଏବଂ ଯେଉଁ ପ୍ରତିବଦ୍ଧତା ବା କମିଟମେଣ୍ଟ ଯାହାକୁ ଇଂରାଜୀରେ କୁହାଯାଏ, ସେ ପ୍ରତିବଦ୍ଧତା ବା କମିଟମେଣ୍ଟ ଦେଖାଇଛନ୍ତି। ଏବଂ ଖାସ କରି ଗଞ୍ଜାମ ଜିଲ୍ଲାରେ ଆଜି ଯଦି ବିଜୁ ଜନତା ଦଳର ଗଡ଼ ବୋଲି ଗଞ୍ଜାମକୁ କୁହାଯାଏ, ସେଥିରେ କ୍ରମାଗତ ଭାବରେ ନିଜ ସଂଗଠନକୁ ମଜବୁତ କରିବା, ଶକ୍ତିଶାଳୀ କରିବା, ନିଜ ସଂଗଠନକୁ ବ୍ୟବସ୍ଥିତ କରିବା।